ଭାରତଠାରୁ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଫାଷ୍ଟ ବୋଲର ଭାରତୀୟ ଟିମ୍ର ଖେଳାଳିକୁ ରାଗିକି କହିଲେ ଏମିତି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଏସିଆ କପ୍ 2023ର ନବମ ମ୍ୟାଚ୍ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ପାକିସ୍ତାନକୁ ଲଜ୍ଜାଜନକ ଭାବେ ପରାସ୍ତ କରିଛି। କିନ୍ତୁ ମ୍ୟାଚ୍ ପରେ ଯେତେବେଳେ ଇଞ୍ଜୁରି କାରଣରୁ ଖେଳିପାରିନଥିବା ହାରିସ ରଉଫଙ୍କୁ ପ୍ରଶ୍ନ କରାଗଲା କି ପାକିସ୍ତାନ ଟିମ୍ କ'ଣ ପାଇଁ ହାରିଲା, ତ ସେ କହିଥିଲେ, "ମୁଁ ମାନୁଛି ଆମ ଅପେକ୍ଷା ଭାରତ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲା, କିନ୍ତୁ ଯଦି ମୁଁ ବୋଲିଂ କରିଥାନ୍ତି, ତେବେ କେବେ ବି ଭାରତୀୟ ଟିମ୍ ବିଶାଳ ଟାର୍ଗେଟ ଆମ ଆଗରେ ରଖିପାରିନଥାନ୍ତି। ଏପରିକି ଆମେ ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥାନ୍ତୁ। ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ପରବର୍ତ୍ତୀ ମ୍ୟାଚ୍ରେ ଆମେ ଭଲ ଖେଳିବାକୁ ଚେଷ୍ଟା କରିବୁ ଏବଂ ଟିମ୍ ଇଣ୍ଡିଆକୁ ନିଶ୍ଚିତ ଭାବରେ ହରାଇବୁ।" ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ହାରିସ ରଉଫ ଯଦି ପାକିସ୍ତାନ ଟିମ୍ ପକ୍ଷରୁ ବୋଲିଂ କରିଥାନ୍ତେ, କ'ଣ ପାକିସ୍ତାନ ଟିମ୍ ବିଜୟୀ ହୋଇଥାନ୍ତା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।